ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନଘରକୁ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସୋମବାର ଆଉ ଏବେ ହେଉଛି ଇଭିନିଂ ସମୟ, ସନ୍ଧ୍ୟା 7ଟା। ମୁଁ ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି। ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ କି ମୋ ଖୁଡ଼ି ଶାଶୁ ଚାଲିଗଲେ, ତ ମୋତେ ଆଉ ଶୁଣିକି ଖବର ଭଲ ଲାଗିଲାନି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଏତିକି ଦିନ ଗ୍ୟାପ୍ ହେଇଗଲା। ଆଉ ଆଜି ହେଉଛି ଖୁଡ଼ି ଶାଶୁଙ୍କର ଯିବାର 12 ଦିନ। ତ ଆଜି ସବୁ ଠାକୁର ପୂଜା ହେଲା। ଠାକୁର ପୂଜା ଆଗରୁ ସବୁ ପିତ୍ତଳ ସାମାନ ଯେତିକି ସବୁ ଠାକୁରଙ୍କର ଥିଲା ସବୁ ଧୁଆଧୁଇ କଲି ତାକୁ, ଆଉ ଚନ୍ଦନ ସିନ୍ଦୁର ସବୁ ପୋଛାପୋଛି କଲି, ପଞ୍ଚାମୃତ କଲି, ଛିଞ୍ଚା ଛିଞ୍ଚି କରିକି ତାପରେ ଆଜି ଧୂପ ଦୀପ ଦେଇକି ପୂଜା ହେଲା। ଆଉ ଆଜି ବି ସୋମବାର, ସେକେଣ୍ଡ ସୋମବାର, ପ୍ରଥମ ସୋମବାର ତ ପୂଜା ହେଇପାରିଲାନି। ଆଉ ଆଜି 12 ଦିନ ଆଉ ସୋମବାର ବି ସବୁ ପୂଜା ହେଇଗଲା ଭଲରେ ଭଲରେ। ଆଉ 3 ଦିନ ଯାଏଁ ପୁରା ଧୁଆଧୁଇ ଚାଲିଥିଲା ପୁରା ଘରର, ପୁରା ସୋଫା କଭର୍ କାଢ଼ିଲି, ବେଡ଼ସିଟ୍ କାଢ଼ିଲି। ଏଇଠି ବି ଦେଖିପାରୁଥିବେ, ପୁରା ସୋଫାର ପୁରା କଭର୍ ଥିଲା, ସବୁ ଯାକ କାଢ଼ିକି ସଫା ହେଲା। ଦିବାନ ସେଟ୍ ପୁରା ଧୁଆ ହେଲା, ଏ ଘର ସେ ଘର ପୁରା ଯେତେ ସବୁ କପଡ଼ା ଛୁଇଁଥିଲୁ ସବୁ ଧୁଆଧୁଇ ହେଲା। ଆଉ ସବୁ ଏବେ ପୁରା ନିଟ୍ କ୍ଲିନ୍ ହେଇଯାଇଛି। କାଲି ପୁରା ଶୁଦ୍ଧ ହେଇଗଲା। ଆଉ ରାତିରେ କହୁଛି, ଯେଉଁ ଯେତେ ସବୁ ଭଗବାନଙ୍କର ଯେଉଁ ଦଶହରାର ସବୁ ସାମାନ ଥିଲା, ଯେଉଁ ସବୁ ଟିକେ ଟିକେ ଥିଲା, ପତ୍ର ଇଏ ସିଏ ସବୁ ଭଗବାନଙ୍କର ସବୁ ନେଇକି ପାଣିରେ ଭସେଇକି ଆସିଲି। ଆଉ କାଲି ପୁରା କ୍ଲିନ୍ ହେଇଗଲା। ଆଉ ଆଜି ଭଗବାନଙ୍କର ପୂଜା ହେଇଗଲା। ଆଉ ପ୍ରଥମ ସୋମବାର ତ ସେତେବେଳେ ପୂଜା ହେଇପାରିଲାନି, ଆଉ ଆଜି ତ ଦ୍ୱିତୀୟ ସୋମବାର। ଆଉ ଆଜି ପୁରା ମୁଣ୍ଡ ବି ପୁରା 10 ଦିନ ଯାଏଁ ପୁରା ମୁଣ୍ଡ କୁଣ୍ଡେଇବା ନଥିଲା। କାଲି 11 ଦିନ ଦିନ, ହଁ, କାଲି ଧୋଇଲାକୁ ଟିକେ ଭଲ ଲାଗୁଛି। ଆଉ ଆଜି ଟିକେ ମୁଣ୍ଡ ଧୋଇଲି। ଆଜି ତ ସେମିତି ବି ସୋମବାରଟା, କାର୍ତ୍ତିକ ମାସ। ମୁଁ ତ 12 ମାସ କରୁଛି ସୋମବାର, କିନ୍ତୁ ତଥାପି କାର୍ତ୍ତିକ ମାସଟା ଧୋଇବି। କାଲି ଧୋଇଥିଲି, ଆଜି ବି ଧୁଆ ଧୋଇ ମୁଣ୍ଡ ଧୋଇଲି। ଆଉ ମୁଣ୍ଡ କୁଣ୍ଡେଇନି, ଆଉ ସେମିତି ଆଗେ କ୍ଲିପ୍ ମାରିଦେଇଛି। ଆଉ ଯାଉଛି, ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ତ ଡ୍ୟୁଟି ଯାଇଥିଲେ, ଆସିଲେଣି ହେରି। ଆଉ ସେ କ'ଣ ପଢ଼ାପଢ଼ି କରାଉଥିବେ ବୋଧେ। ଆଉ ଆଜି କ'ଣ ହେଇଛି କହିଲେ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ମର୍ଣ୍ଣିଂରେ ବ୍ଲଗ୍ଟା ଷ୍ଟାର୍ଟ କରିବି ଭାବିଲି, କରିହେଲାନି। ମାନେ ଭାବୁଥିଲି କରିକି ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କରିବି, ତ ହେଇପାରିଲାନି। କାହିଁକିନା ସକାଳ ବେଳେ ମର୍ଣ୍ଣିଂ ୱାକ୍ କରିଗଲି, ଆସିଲା ପରେ ଆଉ ଥରେ ନାସ୍ତା ବନେଇଲି, ସେ କ'ଣ ଟିକେ ଖାଇଲେ, ତାପରେ ମୁଁ ଟିକେ ଚାହା ପିଇଲି। ତାପରେ ଗଲୁ ଡିମାର୍ଟରୁ, ରାସନ ସାମାନ କିଛି ନଥିଲା, ତେଲ ଫେଲ ସବୁ ସରିଯାଇଥିଲା। ତାପରେ ଯାଇକି ସବୁ ରାସନ ସାମାନ ଧରିକି ଆସିଲି। ଆଉ ତାପରେ ପୂଜାପୂଜି କଲି। ତାପରେ ଇଏ କଲେ ମୁଁ ସରି, ଦିନ 12ଟାରେ ଡ୍ୟୁଟି ଯିବି, ତ ଆଉ ଥରେ ତରବରରେ ରୋଷେଇବାସ କଲି। ଭାତ ଆଉ କିଛି ବନେଇନି ମ, ସେମିତି ଭାତ, ଡାଲମା, ଆଳୁ ସବୁ, କଦଳୀ ଗୁହାଁର ସବୁ ଥିଲା, ପିଠଉ ଦିଆ ଭଜା ଆଉ ଟମାଟୋ ଖଟା କଲି। ସିଏ ତାଙ୍କର ଖାଇଗଲେ, ପିଲାମାନେ ଖାଇଲେ। ଆଉ ଆଜି ତ ସୋମବାର, ମୁଁ ଶୋଇବିନି, ବସିକି ଟିକେ ଟିଭି ଦିନ ବେଳେ ଦେଖିଲି। ଆଉ ପିଲାମାନେ ଟିକେ ଶୋଇପଡ଼ିଥିଲେ। ଆଉ ଏବେ ମୁଁ ଭାବିଲି ଧୂପ ଦୀପ ଦେଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ପିଲାମାନେ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ, ପିଲାମାନଙ୍କର ପାଟି ଆପଣମାନଙ୍କୁ ଯଦି ଶୁଭା ହେଉଥିବ ଇଗ୍ନୋର କରିବେ। ଖେଳା ଖେଳି କରୁଛନ୍ତି। ଏବେ ଦୀପାବଳି ଆସିଲାଣି ବୋଲି ବାଣ ଫାଣ ଫୁଟାଫୁଟି ଚଲେଇଛନ୍ତି ପାଖ ପଡ଼ିଶାର ପିଲାମାନେ। ଆଉ ମୁଁ ଦେଖୁଛି ଆମ ଘରରେ କେମିତି ମୁଁ ସଫାସୁତୁରା କରିକି ସବୁ କାଢ଼ି ଦେଇଛି, କେମିତି ଖାଲି ଖାଲି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ସୋଫା କଭର୍ ମୁଁ କହୁଥିଲି ନା, ପୁରା କାଢ଼ି ଦେଇଛି। ଦେଖନ୍ତୁ ରୁମ୍ର ଏବେ, ଆଗରୁ କେମିତି ରୁମ୍ ଥିଲା ଆପଣମାନେ ସବୁ ଦେଖିଥିବେ। ଆଉ ଏବେ ଦେଖନ୍ତୁ ପୁରା କାଟିଦେଇଛି। ଆଉ ଏଇଠି ଗୋଟେ ଗଛ ଦେଖୁଛନ୍ତି, ମୁଁ ଗୋଟେ ଏରିକା ପାମ୍ ଗଛ ଆଣିଛି, ଏମିତି ଦୁଇଟା ଆଣିଛି। ଗୋଟେ ହଲ୍ରେ ରଖିଛି, ଆଉ ଗୋଟେ ମୁଁ ଦେଖୁଛି, ଆଉ ଗୋଟେ ମଝିରେ ରଖିଛି। ଆଉ ଏରେ ସବୁ ଫୁଲ ଫୁଲ ସବୁ କାଢ଼ି ଦେଇଥିଲି, ଧୋଇ ଦେଇଥିଲି, ଏବେ ଖାଲି ରଖିଦେଇଛି। ଆଗକୁ ଦୀପାବଳି ଆସୁଛି, ଆଉ ମୁଁ ପୁରା ଘର ପୁରା ସଜବାଜ ପୁରା ସଜେଇ ସାରିଲା ଡେକୋରେସନ୍ କରିବି ବୋଲି ଭାବିଛି। ଯଦି ସଜେଇଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ ନୋଟିଫିକେସନ୍ ଆପଣ ଅନ୍ ହେବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏ ଦେଖନ୍ତୁ, ପୁଅ ବସିକି ସେ ଖେଳା ଖେଳି ଚାଲିଛି। ଘରେ ଦେଖନ୍ତୁ, ସେ ତାଙ୍କ ପଢ଼ାପଢ଼ି କରାଉଛନ୍ତି।
Variables are used with plus or minus sign. ये जरूर नहीं कि प्लस।
ଦେଖିଲେ ଫ୍ରେଣ୍ଡସ୍, ସେ ତାଙ୍କୁ ପଢ଼ାପଢ଼ି କରୁଛନ୍ତି। ଆଉ ସେ ଘର ହାଲତ ଦେଖିଲେ କେମିତି ପଡ଼ିଛି, ପୁରା ଧୁଆ ଧୁଇ କରିକି ସବୁ ରଖିଦେଇଛି। ପୁରା କାର୍ପେଟ୍ ବଗେରା ସବୁ କାଢ଼ି ଦେଇଛି, ପୁରା ଧୋଇ ଦେଇଛି। ଯାଉଛି, ପ୍ରଥମେ ଯାଉଛି ତାଙ୍କୁ ଚାଏ ଟିକେ ଦେବି, ଆଉ ପିଲାମାନଙ୍କୁ ଟିକେ ମ୍ୟାଗି କରିକି ଦେବି, ଖାଇନାହାନ୍ତି କିଛି। ଡିମାର୍ଟରୁ ପୁରା ରାସନ ସାମାନ ଆଣିଥିଲି, ପୁରା ତିନିଟା ବ୍ୟାଗ୍ରେ ଭରିକି ଅଛି, କିଛି ରଖାରଖି କରିନି। ପ୍ରଥମେ ଚାଏ ଟିକେ ପିଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ରାସନ ସାମାନ କ'ଣ ଆଣିଛି। କିନ୍ତୁ ଚାଏ ପିଇ ସାରିଲା ପରେ ଭାବୁଛି ପୁଅକୁ ଟିକେ ପାଠ ପଢ଼େଇଦେବି, କାହିଁକିନା ସିଏ ଯଦି ତା ପାଖରେ ମୁଁ ଯଦି ନ ବସିବି, ସେ କିଛି ପାଠ ପଢ଼ିବନି। ତା କ'ଣ କରିବି, ଚା ଟିକେ ପିଇ ଦେଉଛି, ତାପରେ ତାକୁ ଟିକେ ପାଠ ପଢ଼େଇ ଦେଉଛି, ତାପରେ ରାସନ ସାମାନ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ठीक है।
ये Smoke.
स्मोक। SMOG।
Smoke.
ये?
ये जब
SMUG smog. ये SMOG smog, ये SMUG smog.
दोनों स्मोक है।
स्मॉग है, लेकिन ये स्पेलिंग अलग है। SMOG, SMUG। UG जो रहता है वो हंस रहा है इसे, और खांसी हो रहा है जो स्मॉग, SMOG smog.
इसको स्मॉल किसको इसको ऐसे इसको।
और ये क्या है? ତ ଫ୍ରେଣ୍ଡସ୍, ତାର ପାଠପଢ଼ା ହେଇଗଲା। ଦେଖନ୍ତୁ, ତାର ବି ଝିଅର ବି ଟିକେ ପାଠପଢ଼ା ହେଇଗଲାଣି। ଆଜି ଟିକେ ଜଲ୍ଦି ପାଠ ପଢ଼ିବାକୁ ବସିଥିଲା। ତ ଏବେ ତାଙ୍କର ଭାଇ ଭଉଣୀ ଖେଳ ଚାଲିଛି, ଆଉ ସିଏ ତାକୁ ନେଇକି ଯିବେ ଟିକେ ମୋ ଦିଦିରାଣୀ ସ୍କୁଟି ଟିକେ ମିଶିକି ବାପ ଝିଅ ଚଲାଉଛନ୍ତି। ତ ସେ ଟିକେ ଖୁସି ହେଉଛି, କହୁଛି ବାବା ଚାଲ ଯିବା ଆଜି ଟିକେ ମୋତେ ଧରିକି ସେ ସ୍କୁଟି ଚଲାଅ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଆଖି ବାହାରି ବାହାରି ଦେଖାଯାଉଛି ନା? ଦିନ ସାରା 3-4 ଦିନ ହେଲାଣି ପୁରା ଧୁଆ ଧୁଇରେ ଏମିତି ଥକା ଥକା ଲାଗୁଛି, ଆଉ ଆଖି ଯାଏ ବି ଭାରି ଭାରି ଲାଗୁଛି। ଆଉ ଏବେ ବି ଥଣ୍ଡା ବି ପ୍ରବଳ ପଡ଼ିଲାଣି ଏଠି। ଆଉ ରାତିରେ ତ ମାନେ ଫ୍ୟାନ୍ ବନ୍ଦ କରିକି ଆମେ ଶୋଉଛୁ, ମାନେ ଏମିତି ନାଇଁ, ରାତିରେ ଫ୍ୟାନ୍ ବନ୍ଦ କରିକି ଶୋଉଛୁ ମାନେ କ'ଣ କହିଲ, ମଝି ରାତିରେ, ମାନେ ରାତିରେ ମୋର ଗୋଟେ ଅଭ୍ୟାସ, ଶୋଇବା ଆଗରୁ କ'ଣ କି କେତେ ଥଣ୍ଡା ଲାଗୁଛି ଲାଗୁ, ଟିକେ ଫ୍ୟାନ୍ ବୁଲିଲେ ମୁଁ ଟିକେ ଶାନ୍ତିରେ ଶୋଇବି। ଟିକେ ନହେଲେ ଯଦି ବନ୍ଦ କରିଦେବ ଭନ ଭନ ଲାଗୁଥିବ, ମାନେ ସିଆଡ଼େ ବ୍ଲାଙ୍କେଟ୍ ଘୋଡ଼େଇ ହେଇଥିବି, ଫ୍ୟାନ୍ ଟିକେ ଲାଗିଥିବ, ତ ମୁଁ ଆଙ୍କୁ କହିବି କି ଟିକେ ନିଦ ହେଇଯାଉ, ତାପରେ ଫ୍ୟାନ୍ଟା ବନ୍ଦ କରିଦେବ ଏମିତି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ସବୁ ଡିମାର୍ଟରୁ ଦେଖେଇଦେବି ଆପଣଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଆଜି ସବୁ ଡିମାର୍ଟରୁ ଆଣିଛି। ଯେମିତିକି ମୁଁ ଏଥିରେ ସବୁ ବ୍ୟାଗ୍ରେ ମୋର ପୁରା ଭରିକି ଅଛି, ଯେମିତି ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, ଛୋଲେ, ଯେମିତି ଆମର ଗୋଟା ବାଦାମ, ଗୋଟା ମୁଗ, ଏରା ସବୁ ଆଣିଛି। ଏ ବ୍ୟାଗ୍ରେ ମୁଁ ଏବେ ଆଉ କାଢ଼ିବିନି, କାଲି ସକାଳେ କାଢ଼ିବି। ଚୁଡ଼ା ଫୁଡ଼ା ବି ଆଣିଛି, ଚୁଡ଼ାର ବି 2 ପ୍ରକାର ଆଣିଛି, ଆପଣ ଆଉ କେବେ ଦେଖେଇବି, ଏବେ ଖାଲି ମୁଁ ଏମିତି ଅଛି। ଆଉ ଗୋଟେ ବ୍ୟାଗ୍ରେ ଗୋଟା ଧନିଆ, ରିଫାଇନ୍ ଅଏଲ୍ ଫର୍ଚୁନ୍ ମୁଁ ୟୁଜ୍ କରେ, ହୋମ୍ ସେଫ୍ ଟମାଟୋ କ୍ୟାଚଅପ୍, ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଏଇଟା ହିଁ ଆଣେ। ହଳଦୀରାମର ମିକ୍ସଚର୍ ମୋ ପିଲାମାନଙ୍କୁ ବହୁତ ପସନ୍ଦ, ତ ମୁଁ ଏଇ ମିକ୍ସଚର୍ଟା ଆଣେ। ଛୋଲେ ମସଲା, ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲାୱାର, ଆଶୀର୍ବାଦ ନମକ, ଆଉ ଅମୁଲର ଘିଅ ପ୍ୟାକେଟ୍ଟା ଆଣିଛି, ଯେଉଁକି ସକାଳେ ମୁଁ ପଞ୍ଚାମୃତ କରିବା ପାଇଁ ମୁଁ ୟୁଜ୍ କରିଥିଲି। ଆଉ ପିଲାମାନଙ୍କ ପାଇଁ ଆଣିଥିଲି ଟପ୍ ରେମନର ମ୍ୟାଗି, ସେମାନେ ଅଲରେଡ଼ି ମୁଁ ଇଭିନିଂରେ ତାଙ୍କ ପାଇଁ ବନେଇଥିଲି। ଆଉ ଏଇଟା ମୁଁ ଆଣିଛି ଚକଲି ବା ମୁଡ଼କି ଡିମାର୍ଟରୁ, ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ, ଦେଖିପାରୁଥିବେ ପୁରା ଖଣ୍ଡିଆ କରି ଖାଇଦେଲେଣି। ଆଉ ଲିଜତର ପାମ୍ପଡ଼ ଆଣିଛି ମୁଗର। ଆଉ ଏଇଟା ଗୋଟେ ବାମ୍ ଆଣିଛି ଝଣ୍ଡୁର କ୍ୱିକ୍ ରିଲିଫ୍, ବହୁତ ବଢ଼ିଆ। ଏମିତି ସବୁ ସାମାନ ଅଛି। ବାକି ଯାହା ସବୁ ଅଛି, ଯେମିତି ସୋରିଷ, ଏମିତି ଗୋଟେ ଗୋଟେ ଜିନିଷ ଯାହା ଥିଲା, ତେନ୍ତୁଳି, ଗୁଜୁରାତି, ଏରା ସବୁ ଥିଲା ଅଲରେଡ଼ି, ତ ସେଇଟା ମୁଁ କିଣିନି। ଆଉ ତାଙ୍କ ପାଇଁ ଗୋଟେ ମୁଁ ସାର୍ଟ ଆଣିଛି କଟନର, ବହୁତ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତା ସହିତ ମ୍ୟାଚିଂର ଏମିତି କଲର୍ ଗୋଟେ ପ୍ୟାଣ୍ଟ ଆଣିଛି, ମଝିରେ ମଝିରେ ଲାଇନିଂ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଇଏ ଏଇଟା ଆଣିଛନ୍ତି, ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ମୋର ଗୋଟେ ଟପ୍ ଆଣିଛି, ଯେଉଁକି ମର୍ଣ୍ଣିଂ ୱାକ୍ କରିବାକୁ ବହୁତ ସୁବିଧା, ଯାଇହେବ ପିନ୍ଧି କେମିତି, ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ କହିବେ କେମିତି ଦେଖାଯାଉଛି। ତ ଏମିତି ବାକି ଜିନିଷ ଆଣିଛି। ଆଉ ଗୋଟେ ଆଣିଛି 12ର ହ୍ୟାଙ୍କରଚିପ୍ସ ଆଣିଛି, ମାନେ ଯେମିତି କଟନର ଏଇଟା ରୁମାଲଟା 12ଟା ପିସ୍ ଅଛି, ସବୁ କଲର୍ ଅଛି। ଆଉ ଏଇଠି ଗୋଟେ ସକ୍ସ ମୁଁ 3ଟା ଆଣିଲି, ମର୍ଣ୍ଣିଂ କରି ଯାଉଛି ତ ତାଙ୍କ ପାଇଁ 3ଟା ସକ୍ସ ଆଣିଛି। ଆର ପ୍ରାଇସ୍ ହେଉଛି 175 ଆକ୍ଚୁଆଲି ରେଟ୍, ଆଉ ଆର ଡିମାର୍ଟ ପ୍ରାଇସ୍ ହେଉଛି 149। ଏମିତି ବାକି ଏମିତି ସବୁ ଜିନିଷ ଆଣିଛି, ତ ଏଇଟା ସବୁ କାଲି ମୁଁ ରଖିବି।
ଫ୍ରେଣ୍ଡସ୍, କେବେଠୁ ମୋର ରାସନ ସରିଯାଇଥିଲା, ଏ ଅଣସୁଧିଆ ଥିଲା ବୋଲି ମୁଁ ଆଣି ଯାଇନଥିଲି, ତ ଆଜି ଯାଇକି ଧରିକି ଆସିଲି। ଆଉ ମୋର ଯେଉଁ ଖୁଡ଼ି ଶାଶୁ ଥିଲେ ନା, ସେ ବହୁତ ବଢ଼ିଆ ଥିଲେ। ମାନେ ମୁଁ ତ ମୋ ଶାଶୁଙ୍କୁ ଦେଖିନି, ଇଏ ଯେତେବେଳେ 10th ପଢ଼ୁଥିଲେ ମୋ ଶାଶୁ ଚାଲି ଯାଇଥିଲେ, ଆଉ ଶାଶୁକୁ ତ ଦେଖିନି, ମୁଁ ବାହା ହେଇ ଆସିଲାଠୁ ତାଙ୍କୁ ହିଁ ଦେଖିଛି। ଆଉ ସେ ବହୁତ ବଢ଼ିଆ, ବହୁତ ଯେଉଁ ଜିନିଷ କହିଲେ ମାନେ ସିଏ ବୁଝାନ୍ତି, ଶୁଣନ୍ତି, ହେଲ୍ପ କରନ୍ତି। ଆଉ ମୁଁ ତାଙ୍କ ସହିତ ତ ବେଶୀ ଚଳିନି, ଯେତିକି ଦେଖିଛି ବହୁତ ବଢ଼ିଆ। କାହିଁକିନା ଯେତେବେଳେ ବାହା ହେଇକି ଆସିଲି ବେଶୀ ସମୟ ଶାଶୁ ଘରେ ରହିନି, ଅଧା ଟାଇମ୍ ମାନେ ବେଶୀ ଟାଇମ୍ ମୁଁ ବାହାରେ ହିଁ ଅଛି ବାହା ହେଇକି ଆସିଲାଠୁ। ତ ମୁଁ ଯେତିକି ଦେଖିଛି ତାଙ୍କୁ ଭଲ ଲାଗେ, ଆଉ ବହୁତ ମନେ ପଡ଼ୁଛି ତାଙ୍କ କଥା। କିନ୍ତୁ ଗୋଟେ ଜିନିଷ ବହୁତ ଦୁଃଖ ଲାଗିଲା ଯେ କି ଆମେ ବାହାରେ ରହିକି, ବାହାରେ ରହିଲୁ, ଚାକିରି କଲୁ, କିଛିଟା ଭଲ, ଆଉ ବାହାରେ ରହିକି ଆଉ ନିଜର ବନ୍ଧୁବାନ୍ଧବ ସହିତ କାହା ସହିତ ମିଶି ପାରିବନି, ସେ ଦୂରରେ ରହିବ, ମାନେ ଯେମିତି ଏ ଜାଗାରେ ଠିଆ ହେବା କଥା ଆମେ ଠିଆ ହେଇପାରିବୁନି, ଭାରି ମନ ଦୁଃଖ ହେଲା, ଭଲ ଲାଗିଲାନି। ମାନେ ଯେମିତି ବୋଉ ଗଲା ପରେ ସିଏ ହିଁ ବୋଉ ଥିଲେ ମା' ଭଳିଆ, ଆଉ ତାଙ୍କୁ ଆମେ ଦେଖିପାରିଲୁନୁ ଲାଷ୍ଟ ଟାଇମ୍ରେ, ସେଇଟା ହିଁ ସବୁବେଳେ ମନରେ ଗୋଟେ ଦୁଃଖ ରହିବ। ଆଉ ଏ କରୋନା ଟାଇମ୍ରେ ବି ଆମେ ଯାଇପାରିଲୁନୁ, ସେମିତି ନର୍ମାଲ୍ ହେଇଥିଲେ ଯେମିତି ହଉ ଆଡ଼ଜଷ୍ଟ କରିକି ଟଏଲେଟ୍ ସାମ୍ନାରୁ ଯେଉଁ ଯେମିତି ହଉ ଆମେ ପଳେଇଥାନ୍ତୁ ଆଡ଼ଜଷ୍ଟ କରିକି। ଆଉ ଏମିତି ସିଚୁଏସନ୍ରେ ଆଉ ଟ୍ରେନ୍ ବି ନଥିଲା, ଆଉ ବହୁତ ଅସୁବିଧା ଥିଲା, ଆଉ ମନ ବି ଭଲ ଲାଗୁନି। ସେଥିପାଇଁ 10 ଦିନ ଯାଏଁ ମୁଁ ସେଥିପାଇଁ କାହା ସହିତ କଥା ହେଇପାରିଲିନି, ଭିଡ଼ିଓ ବି କରିପାରୁନଥିଲି, ଭଲ ଲାଗୁନଥିଲା ଭାରି। ସବୁବେଳେ ସେଇ ଜିନିଷଟା ମନରେ ବହୁତ ଦୁଃଖ ରହୁଥିଲା କି ଆମେ ବାହାରେ ଚାକିରି କଲେ ସବୁ ଭଲ ହେଲା, କିନ୍ତୁ ବନ୍ଧୁବାନ୍ଧବଠୁ ଦୂର ରହିଗଲେ, ନିଜ ଲୋକଠୁ ଦୂର ହେଇଗଲେ। ଆଉ କ'ଣ କରିବା, ଚାକିରି ଯେତେବେଳେ କରିଛେ ପେଟ ପାଇଁ ତ ସମସ୍ତେ କିଏ କୁଆଡ଼େ ଦୂରରେ ଯାଇକି ଅଛନ୍ତି, ଆମେ ବି ଅଛୁ। ହଁ, ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ସେଇ ଜିନିଷ ଭାବିଲେ ବହୁତ ଦୁଃଖ ଲାଗିବ। ଆଉ ଏବେ ତ ଆଉ ଆଜି ତ ସୋମବାର, ଆଉ ତ କିଛି ରୋଷେଇ କରିବାର ନାହିଁ ଯେ ଆପଣମାନଙ୍କ ସହିତ ସେୟାର କରିବି, ଖାଲି ବନେଇବାର ଅଛି ରୁଟି ଆଉ ଭେଣ୍ଡି ଆଳୁ ଭାଜିବି, ଆଉ ତ ପିଆଜ ରସୁଣ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଭଲ ଲାଗିଲେ ସେୟାର କରିଦେବେ ଆଉ କମେଣ୍ଟ ଦେବେ, ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ନୂଆ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍ ନାଁ ସ୍ୱପ୍ନ ଘରକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ଆଉ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ଆପଣ ନୋଟିଫିକେସନ୍ ଅନ୍ ରଖିଲେ, ନହେଲେ ଆପଣ ମିସ୍ କରିଯିବେ। ଆଉ ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ରହିଲି, bye, good night, bye bye.